Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା how to make time table ଏବଂ କେତେ ଗୁଡ଼ିଏ ମୁଁ ଟାଇମ୍ ଟେବଲ୍ ସଜେସନ୍ ଆପଣଙ୍କୁ କହିବି, ଯାହାକି ଆପଣ ଫଲୋ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର୍ ନେମ୍ ହେଲା ବିଜୟ ବାରିକ 78। ଯାଇକି ନିଶ୍ଚୟ ଫଲୋ କରିନିଅନ୍ତୁ ଏବଂ ଆପଣ ଯାଇକି ସେଠାରେ କୌଣସି କୋଶ୍ଚିନ୍ ମଧ୍ୟ ପଚାରିପାରିବେ, ନିଶ୍ଚୟ ରିପ୍ଲାଏ ଦେବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ଆମେ ଟାଇମ୍ ଟେବଲ୍ ବିଷୟରେ ଜାଣିବା। ମୁଁ ଆପଣଙ୍କୁ ଏଭଳି ଏକ ଟାଇମ୍ ଟେବଲ୍ ବନାଇକି ଦେବି, ଯଦ୍ୱାରା କି ଆପଣ ଭଲ ଭାବରେ ଷ୍ଟଡ଼ି କରିପାରିବେ ଏବଂ ନିଜର ସିଲାବସ୍ ମଧ୍ୟ କମ୍ପ୍ଲିଟ୍ କରିପାରିବେ, ତଥାପି ଆପଣଙ୍କ ପାଖରେ ଟାଇମ୍ ବଞ୍ଚିବ। ତ ଚାଲନ୍ତୁ ଜାଣିନେବା ସେଇ ଟାଇମ୍ ଟେବଲ୍ ବିଷୟରେ। ତ ପ୍ରଥମେ ହେଲା, ଆପଣ ଜଲ୍ଦି ଉଠିବାକୁ ପଡ଼ିବ। ଏହି ଟାଇମ୍ ଟେବଲ୍କୁ ଯଦି ଆପଣ ଫଲୋ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଜଲ୍ଦି ଉଠିବାକୁ ପଡ଼ିବ ଏବଂ ଜଲ୍ଦି ଉଠିବାର ବହୁତ ବେନିଫିଟ୍ସ ରହିଛି। ମୁଁ ତାହା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ପ୍ରଥମେ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା, ଆପଣ 4:30ରୁ ଉଠିଯାଆନ୍ତୁ। 4:30ରୁ ଉଠିଯାଆନ୍ତୁ ଏବଂ 4:30ରୁ 5ଟା ପର୍ଯ୍ୟନ୍ତ ଆପଣ ଯାହା କିଛି କରିବା ଦରକାର, ଆପଣଙ୍କ ରେଗୁଲାର ରୁଟିନ୍ ସବୁ କମ୍ପ୍ଲିଟ୍ କରିନିଅନ୍ତୁ ଏବଂ ପ୍ରିପେୟାର ହୋଇଯାଆନ୍ତୁ ପଢ଼ିବା ପାଇଁ। ଦେନ୍ ତାପରେ ଆପଣ 4:30ରୁ 5ଟା ମଧ୍ୟରେ ଆପଣ ସବୁ ଜିନିଷ କମ୍ପ୍ଲିଟ୍ କରିସାରିଲା ପରେ 5ଟାରୁ 7ଟା ପର୍ଯ୍ୟନ୍ତ ଆପଣ 2 ଆୱାର୍ସର ଷ୍ଟଡ଼ି କରିପାରିବେ। 5ରୁ 7ଟା ପର୍ଯ୍ୟନ୍ତ ଆପଣ 2 ଆୱାର୍ସର ଷ୍ଟଡ଼ି କରିପାରିବେ। ଆପଣ ମଝିରେ 5 ମିନିଟ୍ସର ବ୍ରେକ୍ ନେଇପାରିବେ, କିନ୍ତୁ 5ଟାରୁ 7ଟା ପର୍ଯ୍ୟନ୍ତ ଆପଣ 2 ଆୱାର୍ସର ଗୋଟିଏ ସ୍ଲଟ୍ କରିନିଅନ୍ତୁ। ତାପରେ ହେଲା, 7ରୁ 7:30 ପର୍ଯ୍ୟନ୍ତ ଆପଣ କୌଣସି ଏକ ଏକ୍ସରସାଇଜ୍ କରିନିଅନ୍ତୁ, କାହିଁକି ନା ଏକ୍ସରସାଇଜ୍ ଆମ ପାଇଁ ଏକ ଜରୁରୀ। ଯଦି ଆପଣ ଏକ୍ସରସାଇଜ୍ କରୁଛନ୍ତି, ଆପଣଙ୍କ ବ୍ଲଡ଼ ଠିକ୍ ମାତ୍ରାରେ ଆପଣଙ୍କ ଶରୀରର ସମସ୍ତ ଅଙ୍ଗକୁ ଯାଇପାରିବ। ତ ନିଶ୍ଚୟ ଆପଣ 7ଟାରୁ 7:30 ପର୍ଯ୍ୟନ୍ତ 30 ମିନିଟ୍ର ଏକ୍ସରସାଇଜ୍ କରିନିଅନ୍ତୁ। ଆପଣ ଯାହା କିଛି ବି ଏକ୍ସରସାଇଜ୍ କରିପାରିବେ। ମୁଁ ଏଠାରେ କହୁନି କି ଆପଣ ଯାଇକି ଜିମ୍ରେ ଏକ୍ସରସାଇଜ୍ କରନ୍ତୁ। ଆପଣ ସିମ୍ପଲି କୌଣସି ମର୍ଣ୍ଣିଂ ୱାକ୍ କରିପାରିବେ, କୌଣସି ସିମ୍ପଲ୍ ଏକ୍ସରସାଇଜ୍ ଆପଣ କରିପାରିବେ, ସୂର୍ଯ୍ୟ ନମସ୍କାର କରିପାରିବେ। ତ ଏଇସବୁ ଏକ୍ସରସାଇଜ୍ କରିନିଅନ୍ତୁ। ଦେନ୍ ତାପରେ 8ଟାରୁ 8:30 ପର୍ଯ୍ୟନ୍ତ ଆପଣ ନିଜର ବ୍ରେକଫାଷ୍ଟ କରିନିଅନ୍ତୁ ଏବଂ ଏଠାରେ ଆପଣ ପ୍ରୋଟିନ୍ ଜିନିଷ ନେଇପାରିବେ। ପ୍ରୋଟିନ୍ ସହିତ କାର୍ବୋହାଇଡ୍ରେଟ୍ ଆପଣ ଏଠାରେ ନେଇପାରିବେ, ଯେମିତି ଆପଣ କୌଣସି କଦଳୀ ନେଇପାରିବେ କିମ୍ବା ଆପଲ୍ ନେଇପାରିବେ। ଏଇ ଜିନିଷ ଗୁଡ଼ିକ ନେଇପାରିବେ। ଯଦି ଏଇ ଯେମିତି ଆପଣଙ୍କ ପଢ଼ିବାରେ ଫୋକସ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଖାଦ୍ୟରେ ଧ୍ୟାନ ଦେବା ନିହାତି ଜରୁରୀ। ଆପଣ ଯେଭଳି ଜିନିଷ ଖାଇବେ, ସେଇଭଳି ଜିନିଷ ଆପଣଙ୍କ ବଡ଼ି ଆଉଟପୁଟ୍ରେ ଦେବ। ତାପରେ ଆପଣ 9ଟାରୁ 11th ବା 11ଟା ପର୍ଯ୍ୟନ୍ତ ଆପଣ 2 ଆୱାର୍ସର ଷ୍ଟଡ଼ି କରିପାରିବେ। ଏହି ସମୟରେ ଆପଣ ଯାହା ସବୁ ପଢ଼ିଛନ୍ତି, ତାହାକୁ ପୁଣି ଥରେ ରିଭିଜନ୍ କରିପାରିବେ, କୋଶ୍ଚିନ୍ ଆନ୍ସର୍ କରିପାରିବେ। ଏଇଭଳି ଜିନିଷ ଆପଣ କରିପାରିବେ। ତାପରେ ହେଲା, 12ଟାରୁ 1 ବଜା ପର୍ଯ୍ୟନ୍ତ ଆପଣ 1 ଆୱାର ଷ୍ଟଡ଼ି କରିନିଅନ୍ତୁ। ଯେତେବେଳେ ଆପଣ 9ରୁ 11ର 2 ଘଣ୍ଟାର ଷ୍ଟଡ଼ି କରିଛନ୍ତି, ତାପରେ 11ରୁ 12ଟା ପର୍ଯ୍ୟନ୍ତ ଆପଣଙ୍କ 1 ଆୱାରର ଗ୍ୟାପ୍ ରହୁଛି। ସେଇ ଗ୍ୟାପ୍ରେ ଆପଣ କୌଣସି ଜିନିଷ ମଧ୍ୟ କରିପାରିବେ। ତାପରେ 12ଟାରୁ ପୁଣି 1 ବଜା ପର୍ଯ୍ୟନ୍ତ ଆପଣ 1 ଆୱାର ଷ୍ଟଡ଼ି କରିନିଅନ୍ତୁ। ତାପରେ 1 ଆୱାର ଷ୍ଟଡ଼ି କରିସାରିଲା ପରେ ଆପଣ 1 ବଜାରୁ 2:30ଟା ପର୍ଯ୍ୟନ୍ତ ଆପଣ ନିଜର ଲଞ୍ଚ କରିପାରିବେ। ଆପଣ ଏହି ସମୟ ମଧ୍ୟରେ ଆପଣ ଲଞ୍ଚ କରିନିଅନ୍ତୁ। ତାପରେ ହେଲା, ଆପଣ 1ରୁ 2 ପର୍ଯ୍ୟନ୍ତ ଆପଣ ନିଜର ଲଞ୍ଚ ସାରିଛନ୍ତି। ସେହି ସମୟରେ ଆପଣ ହଠାତ୍ ପଢ଼ିପାରିବେ ନାହିଁ, କାହିଁକି ସେଇ ସମୟରେ ଆପଣ ଲଞ୍ଚ କରିସାରିଛନ୍ତି। ସେଥିପାଇଁ କିଛି ସମୟ ରେଷ୍ଟ କରିନିଅନ୍ତୁ। ଦେନ୍ ତାପରେ ଆପଣ 4ରୁ 6 ପର୍ଯ୍ୟନ୍ତ 2 ଆୱାର୍ସର ପୁଣି ଷ୍ଟଡ଼ି କରନ୍ତୁ। 4ରୁ 6 ପର୍ଯ୍ୟନ୍ତ 2 ଆୱାର୍ସର ପୁଣି ଷ୍ଟଡ଼ି କରନ୍ତୁ। ତାପରେ ହେଲା, ଏଇ ଷ୍ଟଡ଼ି କରିସାରିଲା ପରେ ଆପଣଙ୍କ ଆଉ ଯେଉଁ ସମୟ ବଞ୍ଚୁଛି, ତାପରେ ଆଉ ଗୋଟିଏ ସ୍ଲଟ୍ ଆସୁଛି, ଯାହାକି ହେଲା 6। ଏହି ସମୟରେ ଆପଣ କୌଣସି ଜିନିଷ ଆପଣ ପଢ଼ନ୍ତୁ ନାହିଁ, ବୁକ୍କୁ ବନ୍ଦ କରିନିଅନ୍ତୁ। ଆପଣ ଯାହା କିଛି ବି କରିବାର ଥିଲେ ଏଇ ସମୟରେ ଆପଣ ଷ୍ଟାର୍ଟ କରିନିଅନ୍ତୁ। ଆପଣ ଟିଭି ଦେଖନ୍ତୁ କିମ୍ବା କୌଣସି ସଙ୍ଗ୍ ଶୁଣନ୍ତୁ, କୌଣସି ଫିଲ୍ମ ଦେଖନ୍ତୁ, ଯାହା କିଛି ବି ଆପଣ କରିପାରିବେ। ତ ଏତିକି ସମୟ ଯଦି ଆପଣ ପଢ଼ୁଛନ୍ତି, ଆପଣ ନିଶ୍ଚୟ ନିଜର ସିଲାବସ୍ କମ୍ପ୍ଲିଟ୍ କରିପାରିବେ। ଏବଂ ଏଠାରେ ଆଉ ଗୋଟିଏ ଜିନିଷ ହେଲା, ଯଦି ଆପଣ କୌଣସି ସ୍କୁଲ ଯାଉଛନ୍ତି, ସେତେବେଳେ ଆପଣ କ'ଣ କରିବେ? ସେତେବେଳେ 9ରୁ 11 ଯେଉଁ ସ୍ଲଟ୍ଟି ରହିଛି, ତାହାକୁ ସ୍କିପ୍ କରିବାକୁ ପଡ଼ିବ, କାହିଁକି ଆପଣ ସ୍କୁଲ ଯିବେ। ଦେନ୍ ଆପଣ ଯେତେବେଳେ 12ରୁ 1 ବଜା ପର୍ଯ୍ୟନ୍ତ ଯେଉଁ ସ୍ଲଟ୍ଟି ରହିଛି, ତାହା ମଧ୍ୟ ସ୍କିପ୍ ହୋଇଯିବ। ଦେନ୍ ଆପଣ କ'ଣ କରିବେ? 2:30ରୁ ପଢ଼ିବା ଆରମ୍ଭ କରିବେ। ଯଦି ଆପଣ ସ୍କୁଲ ଯାଉଛନ୍ତି, ତେବେ 2:30ରୁ ପଢ଼ିବା ଆରମ୍ଭ କରିବେ 3:30 ପର୍ଯ୍ୟନ୍ତ। ଏହାକୁ କମ୍ପ୍ଲିଟ୍ କରିସାରିଲା ପରେ ଆପଣ ପୁଣି ଥରେ 5ଟାରୁ 7ଟା ପର୍ଯ୍ୟନ୍ତ ପୁଣି ଗୋଟିଏ ସ୍ଲଟ୍ରେ 2 ଆୱାର୍ସର ପାଠ ପଢ଼ିବେ। ଆପଣ ଏଇଭଳି ଜିନିଷ ଆପଣ କରିପାରିବେ, 2 ଆୱାର୍ସର ଷ୍ଟଡ଼ି କରିପାରିବେ ଯଦି ଆପଣ ସ୍କୁଲ ଯାଉଛନ୍ତି। ତାପରେ 7ଟା ପରେ ଆପଣ ନିଜର ଯାହା କିଛି କାମ କରିପାରିବେ। ତ ଏହା ଥିଲା ଟାଇମ୍ ଟେବଲ୍। ଯଦି ଆପଣ ଏହି ଟାଇମ୍ ଟେବଲ୍ଟିକୁ ଫଲୋ କରୁଛନ୍ତି, ନିଶ୍ଚୟ ଆପଣ ନିଜର ସିଲାବସ୍ କମ୍ପ୍ଲିଟ୍ କରିପାରିବେ। ଏବଂ ତା ସହିତ ଯଦି ଆପଣ ଏହାକୁ 21 ଡେଜ୍ ପର୍ଯ୍ୟନ୍ତ କରୁଛନ୍ତି, ତେବେ ଏହା ଆପଣଙ୍କର ହ୍ୟାବିଟ୍ରେ ପରିବର୍ତ୍ତନ ହୋଇଯିବ। ତ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।